ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗଣିତ ସହିତ ପରିଚିତ। ଆଚ୍ଛା ପିଲାମାନେ, ତୁମେମାନେ ମୋତେ କୁହ, ତୁମେମାନେ ତ ଗଣିତର କ'ଣ ଜାଣିଥିଲ? ଗଣନ, ସଂଖ୍ୟା ଏସବୁ ଜାଣିଥିଲ। ମିଶାଣ ଫେଡ଼ାଣ ବି ଯଦି ବି କରୁଛ, ତୁମେ ସଂଖ୍ୟାରେ ହିଁ କରୁଥିଲ। କିନ୍ତୁ ବୀଜଗଣିତ ପୁଣି କ'ଣ, ତାହା ଆମେ ଜାଣିବା। ବୀଜଗଣିତ କ'ଣ ନା, ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। କ'ଣ କରାହେଲା ଦେଖ, ସଂଖ୍ୟା ପରିବର୍ତ୍ତେ ସଂକେତକୁ। ଏଠି ପୁଣି ସଂକେତ କ'ଣ ପିଲାମାନେ? ତୁମେ ଯେତେବେଳେ ଯୋଗ, ବିୟୋଗ, ଗୁଣନ କରୁଛ, ସଂଖ୍ୟା ନେଇକି କରୁଛ। କିନ୍ତୁ ଏଠି ସଂକେତ ମାନେ ତୁମେ ଇଂରାଜୀ ଅକ୍ଷର ବର୍ଣ୍ଣକୁ ବ୍ୟବହାର କରିବ। ଏ ହଉ, ବି ହଉ, ସି ହଉ, ଡି ହଉ, ଏମିତି ଜେଡ୍ ଯାଏ ତୁମେ କୌଣସି ଗୋଟିଏ ବର୍ଣ୍ଣକୁ ନେଇକି ତୁମେ ସେଇଠି ବ୍ୟବହାର କରିବ, ସେଇଟା ହେଉଛି ସଂକେତ। ତ ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା। ଗାଣିତିକ ପ୍ରକ୍ରିୟା କ'ଣ ନା, ଦେଖ, ମୁଁ ଏଠି ଲେଖିଲି କ'ଣ? ଏକ୍ସ ପ୍ଲସ୍ 10 ହେଲା ନା? ଏଇଠି ଗୋଟେ ତୁମର ସଂଖ୍ୟା ଅଛି ନା? ସଂଖ୍ୟା ସହିତ ବି ତୁମର ଏଇଠି ଗୋଟେ କ'ଣ ଅଛି? ଇଂରାଜୀର ଗୋଟିଏ ବର୍ଣ୍ଣ। ବୁଝିଗଲା? ସଂଖ୍ୟା ପରିବର୍ତ୍ତେ ମୁଁ କ'ଣ କଲି ବ୍ୟବହାର? ସଂକେତ। ଏଇଠି ଯେଉଁ ଏକ୍ସଟା ହେଉଛି କ'ଣ, ଆମେ ପଢ଼ିବା ଆଗକୁ। ତ ଏଇଟା ହେଉଛି ତୁମର ଗାଣିତିକ ପ୍ରକ୍ରିୟା। ତ ଗାଣିତିକ ପ୍ରକ୍ରିୟାରେ ସଂଖ୍ୟା ପରିବର୍ତ୍ତେ ଯଦି ଆମେ ସଂକେତକୁ ବ୍ୟବହାର କରୁଛେ, ସେଇ ସମ୍ବନ୍ଧୀୟ ବସ୍ତୁକୁ ଆମେ କ'ଣ କହିବା? ବୀଜଗଣିତ। ଆକୁ ଆମେ କ'ଣ କହିବା? ବୀଜଗଣିତ। ବୁଝାପଡ଼ିଲା? ତ ଏଇ ପ୍ରକ୍ରିୟାଟାରେ ତୁମର ଏକ୍ସଟା ପୁଣି କ'ଣ? ଏକ୍ସଟାକୁ ଆମେ କହିବା ଚଳରାଶି। ପୁଣି ଏଇ ଚଳରାଶି କ'ଣ ନା, ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ। ଏଇଠି ଦେଖ ପିଲାମାନେ, ଯେତେବେଳେ ମୁଁ ଏଇଠି ତୁମର ଏକ୍ସ ପ୍ଲସ୍ 10 କହୁଛି ନା, ତ ଏଇଠି ତୁମେ ଜାଣିଛ 10 ହେଉଛି ଗୋଟେ ସଂଖ୍ୟା। କିନ୍ତୁ ଏକ୍ସଟା ଯେତେବେଳେ ତୁମର ଗୋଟିଏ ସଂକେତ ବ୍ୟବହାର କରାଯାଉଛି, ଏଠି ଚଳରାଶି, ଏକ୍ସର ମାନ ଆମେ ଜାଣିନଥାଉଛେ। ଏକ୍ସଟା ସବୁବେଳେ ପରିବର୍ତ୍ତନଶୀଳ ହେବ। ଦେଖ, ଏକ୍ସ ତମେ ନେଇପାରିବ, ନହେଲେ ବି ନେଇପାରିବ, ସି ନିଅ, ଯାହା ବି ନିଅ। ଏକ୍ସର ମାନ ତୁମେ 1 ଦେଇପାରିବ, 2 ଦେଇପାରିବ, 3 ଦେଇପାରିବ, 4 ହେଇପାରିବ, ଯାହା ବି ହେଇପାରିବ। ଏକ୍ସର ଭ୍ୟାଲୁ ଆମେ ଏଠି ଜାଣିନି। ତ ଏକ୍ସ ପ୍ଲସ୍ 10ରେ ଏକ୍ସର ମାନ ତୁମେ ଯାହା ବି ନେଇପାରିବ। ତ ସେଥିପାଇଁ ଆମେ ଏକ୍ସକୁ ଆମେ କ'ଣ କହିବା? ଚଳ ରାଶି ବା ଚଳ। ବୁଝାପଡ଼ିଲା? ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ, ସେଗୁଡ଼ିକୁ ଆମେ କହିବା ଚଳରାଶି। ଚଳରାଶି ତୁମର ଏଠି ଦେଖ, ପି ପ୍ଲସ୍ 2 ଅଛି। ତ ଏଠି ଚଳରାଶି କିଏ ହେବ? ପି। କ୍ୟୁ ମାଇନସ୍ 3, ତ ଏଠି କ୍ୟୁ କ'ଣ ହେବ? ଚଳରାଶି। ବୁଝାପଡ଼ିଲା? କ୍ୟୁ ଗୋଟେ କ'ଣ ହେବ? ଚଳରାଶି। ତ ଏବେ ଦେଖ, ମୁଁ ଏଇଠି ଯେଉଁ ପ୍ଲସ୍ ଦେଲି, ଏକ୍ସ ପ୍ଲସ୍ 10 ଦେଲି କିମ୍ବା କ୍ୟୁ ମାଇନସ୍ 3 ଦେଲି, ଏଇଠି ଦେଖ, ପ୍ରଥମେ ମୁଁ ଚଳରାଶିକୁ ଆଗରେ ରଖିଛି, ହେଲା? ଏଇଠି ଦେଖ, ଏକ୍ସ ପ୍ଲସ୍ 10 ଆଉ 10 ଏକ୍ସ, ଏ ଭିତରେ କିଛି ପାର୍ଥକ୍ୟ ତୁମେ ଦେଖୁଛ କି ନାହିଁ? ଏଇଠି ଅଛି ଏକ୍ସ ପ୍ଲସ୍ 10, ସେଇଠି କିନ୍ତୁ ଅଛି 10 ଏକ୍ସ। କ'ଣ ନା ଏକ୍ସ ସହିତ ଏଇଠି 10 ମିଶିଛି। ଏକ୍ସ ସହିତ କ'ଣ ହେଇଛି? 10 ମିଶିଛି। ସେଥିପାଇଁ ଏଇଠି ଆମେ ଲେଖିବା ଏକ୍ସ ପ୍ଲସ୍ 10। କିନ୍ତୁ ଏଠି 10 ଏକ୍ସର ମାନ ମାନେ କ'ଣ? 10 ସହିତ ଏକ୍ସଟା ଗୁଣି ହେଇକି ଅଛି, ମାନେ 10 ଇଣ୍ଟୁ ଏକ୍ସ ମାନେ ତୁମର କ'ଣ ଆସିବ? 10 ଏକ୍ସ। ବୁଝାଗଲା? ଯଦି ମୁଁ ଏଇଟା କହିବି 2 ଗୁଣନ ଏ, ତ ତୁମର ଆସିବ 2 ଏ। ଯଦି ଏଇଠି ଏ ସହିତ 2ଟା ମିଶେଇକି ଥାନ୍ତା, ତୁମେ ଲେଖିଥାନ୍ତ ଏ ପ୍ଲସ୍ 2। ବୁଝାଗଲା ନା ବୁଝିପାରିଲାନି? ତ ଏଇଠି ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରିଲ? ଗୁଣନ ହେଲେ କେମିତି ଲେଖାଯିବ, ମିଶାଣ ହେଲେ କେମିତି ଲେଖାଯିବ, ଚଳରାଶି କ'ଣ ବି ଜାଣିଲ। ତ ଦେଖ ପିଲାମାନେ, ଏଇଟା ଦେଖ, ଏଇଠି କେଉଁ ପ୍ରକାର ଚିତ୍ର ଅଛି? ପ୍ରଥମ ଚିତ୍ରଟା ହେଉଛି ବର୍ଗଚିତ୍ର। କ'ଣ ଅଛି? ବର୍ଗଚିତ୍ର। ତ ତୁମେ ମାନେ କ'ଣ ଜାଣିଛ? ବର୍ଗଚିତ୍ରର ପ୍ରତ୍ୟେକ ତୁମର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ଯଦି ମୁଁ ଏଇଠି ଆର ଗୋଟିଏ ଦୈର୍ଘ୍ୟର ଭ୍ୟାଲ୍ୟୁଟା ଦେଇଦେଉଛି କ'ଣ, ତାର ଯଦି ମୂଲ୍ୟଟା ମୁଁ ଦେଲି ଏଲ୍ ସେଣ୍ଟିମିଟର, କ'ଣ ଦେଲି? ତାର ଗୋଟିଏ ସାଇଡ୍ ହେଉଛି ଏଲ୍ ସେଣ୍ଟିମିଟର, ତ ତାର ପ୍ରତ୍ୟେକ ସାଇଡ୍ ସମାନ ହେବ। ଏଇଟା ମଧ୍ୟ ବି ଏଲ୍ ସେଣ୍ଟିମିଟର, ଇଏ ମଧ୍ୟ ଏଲ୍ ସେଣ୍ଟିମିଟର, ଇଏ ମଧ୍ୟ ଏଲ୍ ସେଣ୍ଟିମିଟର। ତ ବର୍ଗଚିତ୍ରର ମୁଁ ଯଦି କହିବି ତୁମର ପରିସୀମା କାଢ଼, ଏଠି ତୁମେ କ'ଣ କାଢ଼ିବ? ପରିସୀମା କାଢ଼। ତ ବର୍ଗଚିତ୍ର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ଏଠି ବାହୁ କେତେ? ଏଲ୍ ସେଣ୍ଟିମିଟର। ତ କିନ୍ତୁ ଏଠି 4 କ'ଣ ଦେଇଛି? ତୁମର ସଂକେତ ଦ୍ୱାରା ଦର୍ଶେଇଛି। ତ 4 ଗୁଣନ ଏଠି ବାହୁଟା ତୁମର ସଂକେତ ଦ୍ୱାରା ଦର୍ଶେଇଛି। କ'ଣ ଦ୍ୱାରା ଦର୍ଶେଇଛି? ସଂକେତ ଦ୍ୱାରା ଦର୍ଶେଇଛି। ତ ଏଇଠି ବାହୁ କ'ଣ ହବ? ବାହୁ ବଦଳରେ ଆମେ ସଂଖ୍ୟା ପରିବର୍ତ୍ତେ କ'ଣ ଲେଖିବା? ଏଲ୍ ସେଣ୍ଟିମିଟର, ଯୋଉଟାକି ତୁମର ଆସିବ 4 ଏଲ୍ ସେଣ୍ଟିମିଟର। ଜାଣିପାରିଲେ କେମିତି ହେଲା? କ'ଣ ନା ଏଇଠି ସଂଖ୍ୟା ପରିବର୍ତ୍ତେ ତୁମର ସଂକେତ ଦେଲା, ମାନେ ଗୋଟେ ଚଳରାଶି ଦେଲା। ତ 4 ଗୁଣନ ବାହୁ ପରିସୀମା।
ପରିସୀମା ସୂତ୍ର ହେଲେ 4 ଗୁଣନ ଏଇଠି ବାହୁ ହେଉଛି ଏଲ୍ ସେଣ୍ଟିମିଟର, ଯେଉଁଟାକି 4 ଏଲ୍ ସେଣ୍ଟିମିଟର। ବୁଝିପାରିଲ? ଏଇଟା ଦେଖ, ଦ୍ୱିତୀୟ ଚିତ୍ର କ'ଣ ଆସିଛି? ବୃତ୍ତ। ଆଚ୍ଛା ପିଲାମାନେ, ବୃତ୍ତର ଏଇଠି ମୁଁ ଯେଉଁ ବିନ୍ଦୁଟା ଦେଲି, ଆମେ ତାକୁ କ'ଣ କହିବା? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ବୃତ୍ତର ଦୈର୍ଘ୍ୟ ପର୍ଯ୍ୟନ୍ତ ଯେଉଁ ଗାରଟି ଅଙ୍କନ ହେଇଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ବ୍ୟାସାର୍ଦ୍ଧ କହିବା। ବୃତ୍ତର କ'ଣ କହିବା? ବ୍ୟାସାର୍ଦ୍ଧ। ଯଦି କେନ୍ଦ୍ରକୁ କ'ଣ କଲା, ଅତିକ୍ରମ କରିକି ଯେଉଁ ଗାରଟା ଯାଇଛି, ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ତ ଦେଖ, ବ୍ୟାସକୁ କ'ଣ କୁହାଯାଏ ଇଂଲିଶରେ? ଡାଇମିଟର, ଯାହାଫଳରେ ଆମେ ତାକୁ ସଂକେତରେ କ'ଣ ଲେଖିବା? ଡି। ଆଉ ତୁମର ବ୍ୟାସାର୍ଦ୍ଧକୁ ରେଡ଼ିୟସ୍, ଯାହାଫଳରେ ଆମେ ସଂକେତ ଲେଖିବା ଆର୍। ଯଦି ମୁଁ କହିବି, ଦେଖ, ଏଇଟା ହେଉଛି ତାର ବ୍ୟାସ, ଏ ବି ହେଉଛି ତାର ବ୍ୟାସ, ଓ ସି ବି ତୁମର ଏଇଠି ଓ ଏ ବି ତୁମର ବ୍ୟାସାର୍ଦ୍ଧ ହେବ, ଓ ବି ବି ତୁମର ବ୍ୟାସାର୍ଦ୍ଧ ହେବ, ଓ ସି ବି ତୁମର ବ୍ୟାସାର୍ଦ୍ଧ ହେବ, କିନ୍ତୁ ଏ ବିଟା ହେଉଛି ତୁମର ବ୍ୟାସ। ଯଦି ମୁଁ କହିବି ଓ ଏଟା ହେଉଛି ତୁମର କେତେ ସେଣ୍ଟିମିଟର, ମନେକର ଓଟା ହେଉଛି ଆର୍ ସେଣ୍ଟିମିଟର ହେଲା, ବୁଝା ପଡ଼ୁଛି? ଯଦି ତୁମର ଏଇଠି ଓ ଏଟା ଯଦି ଆର୍ ସେଣ୍ଟିମିଟର ହେବ, ତାହେଲେ ମୁଁ କହିବି କ'ଣ? ଏ ବି ନିର୍ଣ୍ଣୟ କର। ତ ଏ ବିଟା କ'ଣ? ଏ ବିଟା ହେଉଛି ତୁମର ଏଇଠି ବ୍ୟାସ। ହେଲେ ବ୍ୟାସ କାଢ଼ିବାର ସୂତ୍ର କ'ଣ ଆସିବ ନା ବ୍ୟାସ ହେଉଛି D, diameter equal to 2 ଗୁଣନ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଆର୍। ବୁଝା ପଡ଼ୁଛି? ତ ଡାଇମିଟର ଇକ୍ୱାଲ୍ ଟୁ 2 ଗୁଣନ ଆର୍, ମାନେ ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ତ ଏଇଠି ମୁଁ କ'ଣ କଲି? ଡି ଇକ୍ୱାଲ୍ ଟୁ 2, ଏଇଠି ଆର୍ ବ୍ୟାସାର୍ଦ୍ଧ କେତେ? ଆର୍ ସେଣ୍ଟିମିଟର ହିଁ। ତ R centimetre, 2 R centimetre. ବୁଝା ପଡ଼ିଲା? ଯଦି ମୁଁ ତୁମକୁ କହିବି, ଏଇଠି ତୁମର ବ୍ୟାସ ଦେଇଦେଇଛି, ପୁରାଟା ବ୍ୟାସ ଦେଇଦେଇଥିବ ପୁରାଟା କ'ଣ ନା ଡି ସେଣ୍ଟିମିଟର ବୋଲି ବ୍ୟାସ। ଏ ବିଟା ହେଉଛି କ'ଣ ନା ଏ ବିଟା ହେଉଛି ଏଇଠି ଡି ସେଣ୍ଟିମିଟର। କ'ଣ? ଏ ବି ହେଉଛି ମନେକର ଡି ସେଣ୍ଟିମିଟର। ତ ଓ ଏ ନିର୍ଣ୍ଣୟ କର। ଓ ଏ ହେଉଛି କ'ଣ? ଏଠି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାଢ଼ିବାର ଫର୍ମୁଲା କ'ଣ ହେବ ନା ସୂତ୍ର ହେଉଛି ବ୍ୟାସର ଅଧା, ମାନେ ବ୍ୟାସ ବିଭକ୍ତ 2, ମାନେ ଏଇଠି ଆସିବ ତୁମର ଡି ଡିଭାଇଡେଡ୍ 2। ତ ଏଇଠି ଦେଖ, ମୁଁ ସବୁ ଜାଗାରେ କ'ଣ ନେଇଛି? ଗୋଟେ ଗୋଟେ ଚଳରାଶି ନେଇଛି କି ନାହିଁ? ତ ଏବେ ଜାଣିପାରିଲେ ଏଇଟା କେମିତି ନିର୍ଣ୍ଣୟ କରାଯିବ ଚଳରାଶି ନେଇକିନା, ଚଳରାଶି ନେଇକି ଆମେ କେମିତି ଲେଖାଯାଏ ସେଇଟା ବି ତୁମେମାନେ ଜାଣିଲ। ତ ଦେଖ ପିଲାମାନେ, ଆମେ ତ ଗୋଟେ ଚଳରାଶି ଆଉ ଗୋଟେ ସଂଖ୍ୟା ନେଇକି ଜାଣିଥିଲେ। ଏବେ ଦେଖ, ମୁଁ ଏଠି ଦେଇଛି ଏକ୍ସ ଠାରୁ 4 ଉଣା। ଉଣା ମାନେ କ'ଣ? କମ୍ ଅଛି। ତ ଏକ୍ସ ଠାରୁ 4 ଉଣା ଅଛି, ତାକୁ ଆମେ କେମିତି ଲେଖିବା ବୀଜଗଣିତରେ? ଏକ୍ସ ଠାରୁ 4 ଉଣା ମାନେ ଏକ୍ସ ବିୟୋଗ 4, ଏକ୍ସ ଫେଡ଼ାଣ 4। ବୁଝିପାରିଲ କେମିତି ଲେଖାଗଲା? ଜେଡ୍ ଅପେକ୍ଷା ଡବ୍ଲ୍ୟୁ କମ୍, ଜେଡ୍ ଅପେକ୍ଷା ତୁମର ଡବ୍ଲ୍ୟୁ କମ୍ ମାନେ କ'ଣ ହେବ ନା ଏଇଟା ହେବ ଜେଡ୍ ଫେଡ଼ାଣ ଡବ୍ଲ୍ୟୁ ହେଲା। ତାପରେ ଦେଖ, ବାବୁ ପାଖରେ ଏମ୍ ଟଙ୍କା ଅଛି। ବାବୁ ପାଖରେ କେତେ ଟଙ୍କା ଅଛି କହିଲ? ବାବୁ ପାଖରେ ଅଛି ତୁମର, ବାବୁ ପାଖରେ ଅଛି ଏମ୍ ଟଙ୍କା। କେତେ ଟଙ୍କା? ଏମ୍ ଟଙ୍କା। କିନ୍ତୁ ବେବି ପାଖରେ ଆ ଅପେକ୍ଷା 10 ଟଙ୍କା ଅଧିକ ଅଛି। ବେବି ପାଖରେ କେତେ ଅଛି ନା ବାବୁ ଠାରୁ, ବାବୁ ପାଖରେ ଯେତେ ଅଛି ତାଠାରୁ 10 ଟଙ୍କା ଅଧିକ। ଅଧିକ ମାନେ କ'ଣ? ଏବେ ବାବୁ ପାଖରେ ଏମ୍ ଟଙ୍କା ଅଛି, ତାଠାରୁ 10 ଟଙ୍କା ଅଧିକ ମାନେ କ'ଣ ହେବ ନା ଏମ୍ ମିଶାଣ 10। ତ ବେବି ପାଖରେ କେତେ ଟଙ୍କା ଏବେ ରହିଲା? ଏମ୍ ମିଶାଣ 10 ଟଙ୍କା। ତ ଏବେ ଜାଣିଲ ବୀଜଗଣିତରେ ଆମେ କେମିତି ଲେଖିବା, ବୀଜଗଣିତ ପରିପ୍ରକାଶରେ କେମିତି ଲେଖିବା। ତ ଏବେ କ'ଣ ଜାଣିବା ପିଲାମାନେ ଦେଖ। ଆଚ୍ଛା ପିଲାମାନେ, ତୁମେମାନେ ମୋତେ କୁହ, ଆଗରୁ ତୁମେମାନେ ଏ ଜିନିଷଟା ଜାଣିଛ କି ନାହିଁ? ଏ ମିଶାଣ ଏ ମିଶାଣ ଏ କ'ଣ ଅଛି? ଏ ମିଶାଣ ଏ ମିଶାଣ ଏ। କେତେ ଥର ଏ କୁ ମିଶାଇଛି? 3 ଥର। ତ ତା ବଦଳରେ ମୁଁ ଏମିତି ଲେଖିପାରିବି କି ନାହିଁ? ଏ ମିଶାଣ ଏ ମିଶାଣ ଏ ବଦଳରେ ମୁଁ ତୁମକୁ ଏଇଠି ଏ ଗୁଣନ 3 ଲେଖିପାରିବି କି ନାହିଁ? ଲେଖିପାରିବି। କାହିଁକି ନା ଦେଖ, ଏ ମିଶାଣ ଏ ମିଶାଣ ଏ ତୁମେମାନେ ଆଗରୁ ପଢ଼ିଥିଲ। ଯଦି ଦେଖ ଏଠି 4 ମିଶାଣ 4, ତମେ କ'ଣ ଆସୁଛି? 8। ତ 4 ଏଠି ମିଶାଇଛି କେତେ ଥର 4କୁ? 2 ଥର। ତ ଗୁଣନ 2, ତ ସେଇ 8 ଆସୁଛି କି ନାହିଁ? ତ ସେଇ ହିସାବରେ ଏ କୁ ଏଠି ମୁଁ ମିଶାଇଲି 3 ଥର। ତ ଏ କୁ କେତେ ଥର ମିଶାଇଛି? 3 ଥର। ତ ଏ ଗୁଣନ 3 ମୁଁ ଲେଖିପାରିବି କି ନାହିଁ? ତ ଏଇଟା କ'ଣ ଆସିବ? ଏ ଗୁଣନ 3 ହେଉଛି 3 ଏ। ଏବେ ମୁଁ ଏଠି ଯଦି ଲେଖିବି ବି ମିଶାଣ ବି ମିଶାଣ ବି ମିଶାଣ ବି, ବି କୁ କେତେ ଥର ମିଶାଇଛି? 4 ଥର। ତ ବି ଗୁଣନ 4 ମୁଁ ଲେଖିପାରିବି କି ନାହିଁ? ତ ତୁମର କ'ଣ ଆସିବ? 4 ବି ଆସିବ କି ନାହିଁ? ଆସିବ ନା? ତ ଏଇଠି ଦେଖ, ଏଇଠି ତୁମେମାନେ କ'ଣ ଜାଣିଲ? ଏଇଠି ତୁମେମାନେ ଜାଣିଲ ବି କୁ 4 ଥର ଗୁଣିଲେ ତୁମର ଆସୁଛି 4 ବି। 4 ବି ଜାଣିଲ। ଏବେ ଦେଖ, ମୁଁ ଯଦି କହିବି ତୁମର ଏ ର 3/5। କ'ଣ? 3/5। ତ କେତେ ଆସିବ? ଏ ର ବୁଝା ପଡ଼ୁଛି? ଏ ର ମାନେ ଗୁଣନ 3/5। ଭଗ୍ନାଂଶରେ ଲେଖିଲେ କେତେ ଆସିବ? 3 ବିଭକ୍ତ 5। ଆମେ ଭଗ୍ନାଂଶରେ ପଢ଼ିଥିଲେ, ଭଗ୍ନାଂଶରେ ଆମେ 3 ବିଭକ୍ତ 5 କିପରି ପଢ଼ିବା? 3/5। ତ ଏ ର 3/5 ମାନେ ଏ ଗୁଣନ 3/5। ତ ତୁମର କ'ଣ ଆସିବ? 3a/5, 3a ବିଭକ୍ତ 5। ଏବେ ଜାଣିପାରିଲ କିପରି ଆମେ ଲେଖିବା ଏସବୁ ଜିନିଷକୁ? ଯଦି ମୁଁ ତୁମକୁ ଆ ବଦଳରେ କହିବି ବିର 2/3, କ'ଣ କରିବ? ବି ର ମାନେ ଗୁଣନ, ବି ଗୁଣନ 2/3 ମାନେ 2 ବିଭକ୍ତ 3। ତ 2 ଗୁଣନ ବି ହେଉଛି 2 ବି ବିଭକ୍ତ 3। ଜାଣିପାରିଲେ ଏଇଟାକୁ କିପରି ଆମେ ଲେଖିବା? ତ ଦେଖ ପିଲାମାନେ, ଏଇଟା କ'ଣ ଦିଆଯାଇଛି? ବିର 2 ଗୁଣ ଠାରୁ କ'ଣ ଦିଆଯାଇଛି? ବିର 2 ଗୁଣ ମାନେ କେତେ ଆସିବ? 2 ବି, କାହିଁକିନା ବି ଗୁଣନ 2 ହେଉଛି 2 ବି। ସି ର 5 ଗୁଣ ମାନେ 5 ସି, ସି ଗୁଣନ 5 ହେଉଛି 5 ସି। ଅଧିକ ମାନେ କ'ଣ ହେବ? ପ୍ଲସ୍। ତାର ପରିପ୍ରକାଶଟା କ'ଣ ହେବ? 2 ବି ମିଶାଣ 5 ସି। ବୁଝିପାରିଲ? ବିର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ମାନେ 2 ବି ମିଶାଣ 5 ସି ହେଲା। ତାପରେ କ'ଣ ଆସୁଛି? ଏକ୍ସ ର 3 ଗୁଣ ଠାରୁ, ଏକ୍ସ ର 3 ଗୁଣ ମାନେ ଏକ୍ସ ଗୁଣନ 3 ମାନେ ତୁମର ଆସିଲା 3 ଏକ୍ସ। ପି ର 1/4 ମାନେ ପି ଗୁଣନ 1/4 ମାନେ 1 ବିଭକ୍ତ 4, ତୁମର ଆସିବ ପି ବାଇ 4। ଉଣା ମାନେ କ'ଣ ଆସିବ? 3 ଏକ୍ସ ବିୟୋଗ ହେବ ପି ବାଇ 4। ବୁଝାପଡ଼ିଲା? ତ ପରିପ୍ରକାଶଟା ଜାଣିଲା ଏବେ କେମିତି ହେବ? ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ, ତ 2 ବି ପ୍ଲସ୍ 5 ସି। ଏକ୍ସର 3 ଗୁଣ ଠାରୁ ମାନେ 3 ଏକ୍ସ, ପିର 1/4 ମାନେ ପି ଗୁଣନ 1/4 ମାନେ ପି ବାଇ 4। ଉଣା ମାନେ 3 ଏକ୍ସ ବିୟୋଗ ପି ବାଇ 4। ବୁଝିପାରିଲେ ପରିପ୍ରକାଶ ଆମେ କେମିତି ଲେଖିବା? ତ ପିଲାମାନେ, ଏସବୁ ଜିନିଷ ପରେ ଆମେ ଆଉ ଗୋଟେ ନୂଆ ଜିନିଷଟି ପଢ଼ିବା। କ'ଣ ନା ଏ ବୀଜଗଣିତର ପୁଣି ଘାତାଙ୍କ। ବୁଝା ପଡ଼ୁଛି? ତ ଆଧାର ଆଉ ଘାତାଙ୍କ ତ ତୁମେମାନେ ଜାଣିଛ ପିଲାମାନେ, ତ ସେଇ ଘାତାଙ୍କ ଉପରେ ନେଇକି ଆଜି ଆମେ ପଢ଼ିବା। ତ ପିଲାମାନେ, ଏବେ ମୋତେ କୁହ ଆଧାର କ'ଣ, ଘାତ କ'ଣ? ଏଇଠି ଦେଖ, ମୁଁ ଲେଖିଦେଲି ଏଇଠି ଏ ର ଘାତ ହେଉଛି 7। ମାନେ କ'ଣ? ଏଇଠି ତୁମର ଏ କୁ 7 ଥର ଗୁଣା ହେଇଛି। ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ ଗୁଣନ ଏ। ବୁଝାପଡ଼ିଲା? କେତେ ଥର ନା 1, 2, 3, 4, 5, 6, 7। କେତେ ଥର ଗୁଣା ହେଇଛି? 7 ଥର। ତ ଏଇଠି ମୁଁ ଲେଖିଲି ଏ ର ଘାତ ହେଉଛି 7। ଏଇଠି ଏ ର ଯଦି ଘାତ ହେଉଛି, ଏଇଟା ହେଉଛି ତମର ଘାତ, ବୁଝା ପଡ଼ୁଛି? ତ ଏଇଠି ଏଇଟା କ'ଣ ହବ? ଏଇଟା ହେଉଛି ତୁମର ଏଇଠି ଆଧାର। ବୁଝାପଡ଼ିଲା? ଏ ହେଉଛି ଆଧାର, ଆଧାରରେ ଏ ଯଦି ଆଧାର ହେଲା ତାହେଲେ 7 ହେଉଛି ତାର ଘାତ। ତାର ଆର ଅର୍ଥ ବି ତୁମେ ଜାଣିଲ, ଆଧାର କୋଉଟା ଘାତ କୋଉଟା। ଏବେ ମୋତେ କୁହ ଏଇଠି ୱାଇ କ'ଣ ହବ ଆଉ 7 କ'ଣ ହବ? ୱାଇ ହେଉଛି ତୁମର ଆଧାର, 7 ହେଉଛି ଘାତ। ତ ତାର ଅର୍ଥ କ'ଣ ହବ ନା ୱାଇ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ କେତେଥର ଗୁଣ ହବ? 7 ଥର। ତ ଗୁଣନ ୱାଇ ଗୁଣନ ୱାଇ କେତେଥର ଗୁଣ ହେଲା? 7 ଥର ଗୁଣ ହେଲା। ତ ଏବେ ଦେଖ ଏଇଟାରେ କ'ଣ ହବ? ଦେଖ ପିଲାମାନେ, ଯେତେବେଳେ ତୁମେ 2 ଏକ୍ସ କ୍ୟୁ କହୁଛ, ଏଇଟା ଆଧାରକୁ 2 ଏକ୍ସ ଦେବନି, ଘାତଟା ଯା ଯେଉଁ ବୀଜ ଉପରେ ଅଛି, କେଉଁ ବୀଜ ଉପରେ ଅଛି? ଇଏ ଏକ୍ସ ଉପରେ ଅଛି, ତ ଏକ୍ସ ର ହିଁ ଘାତ ସିଏ 3 ହବ। ମାନେ ବୁଝା ପଡୁଛି? ଏକ୍ସ କୁ ହିଁ 3 ଥର ଗୁଣା ହେଇଛି, 2 ଏକ୍ସ କୁ 3 ଥର ଗୁଣା ହେଇନି। ଯେଉଁ ବୀଜ ଉପରେ ଘାତଟା ଥିବ ସେଇ ବୀଜଟା ହିଁ ସେତେ ଥର ଗୁଣା ହେଇଛି। ଏଠି 2 ତମର ଅଲଗା, ମାନେ କେମିତି ଲେଖାଯିବ? 2 ଗୁଣନ ଏକ୍ସ ହେଉଛି ସେଇ ବୀଜ ଯାହାର ଘାତ ହେଉଛି 3, ତ ଏକ୍ସ ହେଉଛି 3 ଥର ଗୁଣା ହେଇଛି, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ବୁଝା ପଡ଼ିଲା? X X square Z cube ମାନେ ଏକ୍ସ ର ଘାତ ହେଉଛି 2, ଜେଡ୍ ର ଘାତ ହେଉଛି 3। ତ ମୁଁ ଲେଖିବି ଏକ୍ସ ଗୁଣନ ଏକ୍ସ, ତାପରେ କ'ଣ ହବ? ଗୁଣନ ଜେଡ୍ ଗୁଣନ ଜେଡ୍ ଗୁଣନ ଜେଡ୍। ବୁଝା ପଡ଼ିଲା? ଏଇଟା ଅଛି 7 x square y square, ମାନେ 7 ଗୁଣନ ଏକ୍ସ ହେଉଛି ଦୁଇଥର, ଏକ୍ସ ଗୁଣନ ଏକ୍ସ, ୱାଇ କେତେଥର? ୱାଇ ହେଉଛି ଦୁଇଥର, ୱାଇ ଗୁଣନ ୱାଇ। ତ ବୁଝାପଡ଼ିଲା କିପରି ଆମେ ଲେଖୁଛେ ଆଧାର କେଉଁଠି ଘାତ କେଉଁଠି? ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏଇଠି ସିନା ଆମେ ଘାତ 7 ଅଛି ବୋଲି ଆମେ ଜାଣିଦେଲେ, ଯଦି ମୁଁ ଏ ର ଘାତ 1, ଏଇ ବୀଜ ଉପରେ ଯେଉଁ ଘାତଟା 1 ଅଛି ସେମିତି ଲେଖାଯାଏନି, ଖାଲି ଏ ଲେଖିଦେଲେ ବି ଆମେ ଜାଣିପାରିବା ଯେ ଆର ଘାତ ହେଉଛି 1। ବୁଝାପଡ଼ିଲା? ତ ଏ କୁ ଆମେ କେମିତି ଲେଖିପାରିବା? ଏହିପରି ଭାବରେ ଲେଖିପାରିବା। ଯେଉଁ ବି ବୀଜଟା ତୁମେ ଏମିତି ଲେଖୁଛ ତାର ଘାତ କେତେ ପଚାରିଲେ ତୁମେ 1 ହିଁ ଲେଖିବ। ବୁଝାପଡ଼ିଲା?
ତ ଏବେ ଆମେ କ'ଣ ପଢ଼ିବା ପିଲାମାନେ? ଏବେ ଆମେ ପଢ଼ିବା ବୀଜଗାଣିତିକ ରାଶି ଓ ତାର ପଦ। ବୀଜଗଣିତ ରାଶି ପ୍ରଥମେ ଜାଣିବା କ'ଣ କ'ଣ। ଏଇଠି ଦେଖ, ମୁଁ ଲେଖିଲି 4 ମିଶାଣ 2x ମିଶାଣ 3y ହେଲା। ଏଇଟା ହେଉଛି ଗୋଟିଏ ପରିପ୍ରକାଶ ବୀଜଗଣିତିକର। ଆକୁ ଆମେ କହିବା ବୀଜଗାଣିତିକ ରାଶି। ଏଇ ବୀଜଗାଣିତିକ ରାଶିରେ 4 ହେଉଛି ତୁମର ଗୋଟିଏ ପଦ, 2x ହେଉଛି ତୁମର ଗୋଟିଏ ପଦ, 3y ହେଉଛି ତୁମର ଗୋଟିଏ ପଦ। ବୁଝା ପଡ଼ୁଛି? 4, 2x ଆଉ 3y, ଇଏ ହେଉଛି ଗୋଟିଏ ଗୋଟିଏ ତୁମର ପଦ। ଏବେ ତୁମେମାନେ ଜାଣିପାରିଲ ବୀଜଗଣିତ ରାଶିରେ ରାଶି କ'ଣ, ବୀଜଗଣିତ ରାଶି କ'ଣ, ପଦ କ'ଣ। ଯଦି ମୁଁ ତୁମକୁ ଏଇଠି କହିବି ଏ ପ୍ଲସ୍ 2b, ତ ଏ ହେଉଛି ତୁମର ଗୋଟିଏ ପଦ, 2b ହେଉଛି ତୁମର ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ। ବୁଝା ପଡ଼ୁଛି? ତ ଏବେ ମୋତେ କୁହ ପିଲାମାନେ, ଏକ ପଦ ବିଶିଷ୍ଟ ଗୋଟେ ରାଶି କହିଲେ ମୋତେ ତାର ଉଦାହରଣ। ଏଇଠି ମୁଁ ଲେଖିପାରିବି 4a, 3x, 4y ଲେଖିପାରିବି ନା? ଏହିପରି ପଦକୁ ଆମେ କହିବା ଗୋଟିଏ ପଦ। ଦୁଇ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି ମାନେ ଆମେ ଏମିତି ଲେଖିପାରିବା a plus 2b, p minus 2b। ଇଏ ସବୁ ହେଉଛି ତୁମର ଦୁଇ ପଦ ବିଶିଷ୍ଟ ରାଶି। ବୁଝାପଡ଼ିଲା? ବହୁ ପଦ ବିଶିଷ୍ଟ କ'ଣ? ଆମେ ଲେଖିପାରିବା 4 plus 3x plus 2y, 4x plus 3y plus 2, ଏହିପରି ଭାବରେ। ତ ବୁଝିପାରିଲ ପିଲାମାନେ, ଏକ ପଦ ବିଶିଷ୍ଟ ରାଶି କ'ଣ, ଦୁଇ ପଦ ବିଶିଷ୍ଟ ରାଶି କ'ଣ, ବହୁ ପଦ ବିଶିଷ୍ଟ ରାଶି କ'ଣ? ଯଦି ମୁଁ ତୁମକୁ ଏଇଠି କହିବି ପି ମିଶାଣ 5q, ଏଇଟା କେତେ ପଦ ବିଶିଷ୍ଟ ରାଶି? ଦୁଇ ପଦ ବିଶିଷ୍ଟ ରାଶି। କାହିଁକିନା ଏଠି ଦୁଇଟି ପଦ ଅଛି। ପି ଗୋଟିଏ ପଦ, 5q ଗୋଟେ ପଦ, ଦୁଇଟି ପଦ ଅଛି, ତ ଦୁଇ ପଦ ବିଶିଷ୍ଟ ରାଶି। ଏବେ ପଦ ନିର୍ଣ୍ଣୟ କରିପାରିବ ଗୋଟିଏ ରାଶିରେ, ବୀଜଗଣିତ ରାଶିରେ ପଦ କେତୋଟି ଅଛି ନିର୍ଣ୍ଣୟ କରିପାରିବ କି ନାହିଁ? ତ ପିଲାମାନେ, ଏବେ ଦେଖ ଆମେ କ'ଣ ପଢ଼ିବା? ପଦର ସହଗ। ଏବେ ତ ଆମେ ସବୁ ଜାଣିଲେ ଆଧାର, ଘାତ, ପଦ କୋଉଟା, ରାଶି କୋଉଟା, ଆମେ ସବୁ ଜାଣିଲେ। ଏବେ ପଢ଼ିବା ପଦର ସହଗ କ'ଣ। ସହଗ ପୁଣି କ'ଣ ପିଲାମାନେ? ନା ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ, ଗୋଟିଏ ପଦକୁ ଯେମିତିକି ମୁଁ ଏଠି ନେଲି 2ab, ଇଏ ତୁମର ଗୋଟିଏ ପଦ କି ନାହିଁ? ଏଠି ତୁମର 2ab କ'ଣ ହେଇକି ଅଛି? ଗୁଣନ ହେଇକି ଅଛି କି ନାହିଁ? 2 ଗୁଣନ ଏ ଗୁଣନ ବି, ଏଠି ଗୁଣନ ହେଇକି ଅଛି। ତ 2ab ରେ ଯଦି ମୁଁ ପଚାରିବି 2ର ସହଗ କିଏ, ତ ତୁମର କ'ଣ ହବ ଉତ୍ତର? ନା 2ର ସହଗ ହେଉଛି ଏଠି ଏ ବି। କ'ଣ? ଏ ବି। ଯଦି ମୁଁ ପଚାରିବି ଏ ର ସହଗ କିଏ, ତ ତୁମର ଉତ୍ତର କ'ଣ ହବ? ନା ଏ ର ପଚାରିଛି ମାନେ ଏ କୁ ଛାଡ଼ି କିଏ ଅଛି? 2b। ବୁଝାଗଲା? କାରଣ 2b ସହିତ ଏ ଗୁଣନ ହେଇକି ଅଛି। କ'ଣ କହିଲା ଦେଖ, ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ। ଯଦି ମୁଁ ଏ ର ପଚାରିଲି, ଏ ର କ'ଣ ହେଲା? 2b ସହିତ ଗୁଣନ ହେଇକି ଅଛି, ତ 2b ତାର ସହଗ। ଯଦି ମୁଁ ପଚାରିବି ବି ର ସହଗ କିଏ, ତ ବି ର କାହା ସହିତ ଗୁଣନ ହେଇକି ଅଛି? 2a ସହିତ। ବୁଝାଗଲା? 2a ତାର ସହଗ ହବ। ଯଦି ମୁଁ ପଚାରିବି ଏ ବି, ଏ ବି ର ସହଗ କିଏ, ତ ତାର ଉତ୍ତର କ'ଣ ହବ? 2, କାରଣ ଏ ବି ସହିତ 2 ଗୁଣନ ହେଇକି ଅଛି। ତ ଏବେ ତୁମେ ମାନେ ଜାଣିପାରିଲ ସହଗ କ'ଣ। ଯଦି ମୁଁ ତୁମକୁ ଏଠି କହିବି 3x square y square, ଯଦି ମୁଁ ପଚାରିବି ୱାଇ ର ସହଗ କିଏ, ତ ତୁମର ଉତ୍ତର ହବ କ'ଣ? 3x square. କାହିଁକି ନା 3x square ସହିତ ୱାଇ ସ୍କୋୟାର କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ତ ଇଏ ହେଉଛି ତାର ସହଗ। ଯଦି ମୁଁ ପଚାରିବି ଏକ୍ସ ସ୍କୋୟାରର, ଏକ୍ସ ସ୍କୋୟାର ହେଉଛି 3y square ସହଗ। ତ ଏବେ ତୁମେମାନେ ଜାଣିପାରିଲ ସହଗ କେଉଁଠି ହେବ ନା ଜାଣିପାରିଲନି? ତ ଗୋଟିଏ ପଦର ସହଗ କିପରି ନିର୍ଣ୍ଣୟ କରିବା ତୁମେ ଜାଣିପାରିଲ। ଯଦି ମୁଁ ଏଠି କହିବି -3a, ତ ଏଠି ଏ ର ସହଗ କ'ଣ ହେବ? -3 ହିଁ ହେବ। ବୁଝାପଡ଼ିଲା? ତ ଏ ର ସହଗ -3, କାରଣ -3 ଏ ସହିତ ଗୁଣନ ହେଇକି ଅଛି। ତ ଏବେ ତୁମେମାନେ ଜାଣିପାରିଲ ସହଗ କେଉଁଠି। ତ ଏବେ ଆମେ ପଢ଼ିବା ପିଲାମାନେ ଏଇସବୁ ଜିନିଷ ପରେ ସଦୃଶ ପଦ କେଉଁଠି, ଅସଦୃଶ ପଦ କେଉଁଠି। ତ ଦେଖ ପିଲାମାନେ, ଏବେ କ'ଣ ଦେଖିବା ସଦୃଶ ପଦ ପୁଣି କ'ଣ, ବୀଜଗଣିତର ସଦୃଶ ପଦ କ'ଣ। ଏବେ ତୁମେମାନେ ବୀଜଗାଣିତିକ ରାଶି ପଢ଼ିକି ଆସିଲ, ପଦ ବି ପଢ଼ିଲ। ଏବେ ଦେଖ, ଯେଉଁ ପଦ ଗୁଡ଼ିକର ଏକ ପ୍ରକାର ବୀଜ ଥିବେ ଏବଂ ପ୍ରତ୍ୟେକ ପଦର ଘାତ ଯଦି ସମାନ ଥିବେ। ଦେଖ, ମନେକର ମୁଁ ଏଠି ଲେଖିଲି 2x, ଏଠି ଦେଲି 3x, ଏଠି ଦେଲି 4x। ଦେଖ, ସମସ୍ତଙ୍କ ବୀଜର ସହଗ ଅଲଗା ଅଲଗା ଅଛି, ସହଗ ଭିନ୍ନ ଥାଉ, କିନ୍ତୁ ଯଦି ତାର ବୀଜ ଦେଖ, ଏଇଠି ଏକ୍ସ ସମାନ ଅଛି, ଏଇଠି ବି ଏକ୍ସ, ଏଇଠି ବି ଏକ୍ସ, ତିନିଟାକରେ ଏକ୍ସ ହିଁ ଅଛି। ଘାତ ଦେଖ, ସମସ୍ତର ଘାତ ଏକ ହିଁ, ସମସ୍ତ ଘାତ କ'ଣ ଏକ। 2x ର ବି ଘାତ ଏକ, 3x ର ବି ଘାତ ଏକ, 4x ର ବି ଘାତ ଏକ। ତ ଏଠି ବୀଜ ବି ସମାନ ଅଛି, ଘାତ ବି ସମାନ ଅଛି। ତ ତାକୁ ଆମେ କ'ଣ କହିବା? ଏ ସବୁକୁ ଆମେ କହିବା ସଦୃଶ ପଦ। ବୁଝିପାରିଲ ସଦୃଶ ପଦ କ'ଣ? ଯଦି ମୁଁ କହିବି ଏଠି 2ab, 3ab, ଏ ଦୁଇଟା ସଦୃଶ ହେବେ କି ନାହିଁ?
ହେବେ, କାହିଁକିନା ଏଠି ବୀଜ ତାର ଅଛି ଏ ବି, ଏଠି ବି ଏ ବି, ତ ଘାତ ବି ଏକ ଏକ, ତ ସମାନ ହେଇପାରିବ। ଯଦି ମୁଁ କହିବି ଏଇଠି 2x square 3x square, ଦେଖ ବୀଜ ବି ସମାନ ଅଛି ଏକ୍ସ ଏକ୍ସ, ଘାତ ବି ଅଛି ଟୁ ଟୁ, ବୀଜ ବି ସମାନ ଅଛି, ଘାତ ବି ସମାନ ଅଛି, ତ କ'ଣ ହବ? ଏଇ ଦୁଇଟା ହେଉଛି ସଦୃଶ ପଦ। ସଦୃଶ ପଦ ପରେ ଏବେ ଜାଣିବା ଅସଦୃଶ ପଦ। ଅସଦୃଶ ପଦ କ'ଣ ନା ତାର ବିପରୀତଟା କିପରି ନା ବିଭିନ୍ନ ପ୍ରକାର ବୀଜ ଥିବ, ପୁଣି ବୀଜର ପୁଣି ଘାତ ବି ଅଲଗା ଅଲଗା ଥିବ, ତାକୁ ଆମେ କହିବା ଅସଦୃଶ ପଦ। କିପରି ନା ମୁଁ ଯଦି ଏଠି କହିବି 2a square, ଏଠି ଲେଖିବି 3b, ହେଲା। ଏଠି ବୀଜ ଦେଖ, ଏଠି ଏ ଅଛି, ଏଠି ବି ଅଛି, ବୀଜ ଅଲଗା ହେଇଗଲା, କିନ୍ତୁ ଏଠି ଘାତ 2 ଅଛି, ଏଠି ଘାତ ତୁମର କ'ଣ ଅଛି? 1 ଅଛି, ତ ଘାତ ବି ଅଲଗା ହେଇଗଲା। ତ ଏଇ ଦୁଇଟାକୁ ଆମେ କହିବା ଅସଦୃଶ ପଦ। କ'ଣ କହିବା? ଅସଦୃଶ ପଦ। ଯଦି ଏହିପରି ଭାବରେ ଉଦାହରଣ ଦେବି କ'ଣ ନା ଏକ୍ସର ଘାତ 1, ଏକ୍ସର ଘାତ 2, ଏକ୍ସର ଘାତ 3, ଏଇଟା ତ ସବୁକିଛି ସମାନ ଅଛି। କ'ଣ ଅଛି ନା ଏକ୍ସ ତୁମର ସମାନ ଅଛି, କିନ୍ତୁ ଘାତ ତ ଅଲଗା ଅଛି ନା। ଯଦି ଘାତ ଅଲଗା ଅଛି, ତୁମର ବୀଜ ସମାନ ଥାଉ, ସେ ତୁମର ଅସଦୃଶ ପଦ ହେବେ। ତ ଜାଣିପାରିଲ ପିଲାମାନେ ସଦୃଶ ପଦ କେଉଁଟି, ଅସଦୃଶ ପଦ କେଉଁଟି, ବୁଝା ପଡ଼ିଲା? ଯଦି ମୁଁ ଏଇଠି ଦେଇଥାନ୍ତି 2x square, ଏଇଠି ଦେଇଥାନ୍ତି 2y square, ଏ ଦୁଇଟା କ'ଣ ହେଇଥାନ୍ତା? ଘାତ ସମାନ ଅଛି କିନ୍ତୁ ବୀଜ ତ ଅଲଗା ଅଛି, ତ କ'ଣ ହବ? ଅସଦୃଶ ପଦ। ଏବେ ତୁମେମାନେ ଜାଣିପାରିଲ ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ? ସଦୃଶ ପଦ ହେଉଛି ଯେଉଁ ପଦ ଗୁଡ଼ିକର ବୀଜ ଏବଂ ଘାତ ସମାନ ଥିବେ ତାକୁ ଆମେ କହିବା ସଦୃଶ, ଆଉ ଯେଉଁଥିରେ ସମାନ ନଥିବେ ବିଭିନ୍ନ ପ୍ରକାରର ଥିବେ ତାକୁ ଆମେ କହିବା ଅସଦୃଶ ପଦ। ବୁଝିପାରିଲ ପିଲାମାନେ? ଏବେ ଆମେ ଜାଣିବା ବୀଜଗଣିତରେ ଏସବୁ ଜିନିଷରେ ମାନ କିପରି ଆମେ ନିର୍ଣ୍ଣୟ କରିବା। ଯେଉଁ ବୀଜଗଣିତରେ ଏବେ କ'ଣ ପଢ଼ିଲେ, ବୀଜ ଯାକ ପଢ଼ିଲେ କି ନାହିଁ, ଏକ୍ସ ୱାଇ ଏ ଯେଉଁ ଚଳରାଶି ଯାକ ପଢ଼ିଲେ, ସେମାନଙ୍କର ମାନ ଆମେ କିପରି ନିର୍ଣ୍ଣୟ କରିବା ତାହା ଏବେ ଆମେ ପଢ଼ିବା। ତ ଦେଖ ପିଲାମାନେ, ଏବେ କ'ଣ ଏଇଠି ମୁଁ ଦେଲି ଏ ର ଏଇଟା ଗୋଟେ ଚଳରାଶି, ଏ ର ମାନ ଏଠି ଦେଇଛି ମୁଁ କ'ଣ 3, ଏଠି ବି ର ମୂଲ୍ୟ ଦେଇଛି ତୁମର 5। ତ ଏଇଠି ଦେଖ ମୁଁ ଗୋଟେ ବୀଜଗାଣିତିକ ପରିପ୍ରକାଶଟି ଦେଇଛି କ'ଣ 2a plus b। ତ ଏଇଠି ମୁଁ କ'ଣ କରିବି, 2a ମାନେ ଏଇଟା କ'ଣ ହେଇକି ଅଛି, ଗୁଣନ ହେଇକି ଅଛି, ମିଶାଣ ବି। ତ ଏବେ କ'ଣ କରିବି, ଦ୍ୱିତୀୟ ଷ୍ଟେପ୍ରେ ଏ ର ମାନଟାକୁ ଏଇଠି ପକେଇବି। ଏ ର ମାନ କେତେ? 3 ପ୍ଲସ୍ ବି ର ମାନ କେତେ? 5। ତ ଏବେ କ'ଣ ହବ ନା 3 ଦୁଗୁଣ ହେଉଛି 6 ମିଶାଣ 5, ତ ମାନ କେତେ ଆସିଲା? 11। ବୁଝିପାରିଲ କେମିତି କରାଗଲା? ଏଇଠି ଦେଖ କ'ଣ ହେଇକି ଅଛି, ଏଇଟା ପ୍ରଥମେ ଦେଖ କ'ଣ କରାହବ, 2 ଗୁଣନ ବି, କାରଣ 2ଟା ବି ସହିତ ଗୁଣ ହେଇକି ହେଇଅଛି, ତାପରେ ଫେଡ଼ାଣ 3 ଗୁଣନ ଏ। ଏବେ କ'ଣ କରିବି, 2 ଗୁଣନ ବି ର ମୂଲ୍ୟ ଏଠି କେତେ, ବି ର ମାନ ହେଉଛି 5, ଫେଡ଼ାଣ 3 ଗୁଣନ ଏ ର ମାନ କେତେ? 3। ତ 2 ଗୁଣନ 5 ମାନେ 10, 3 ଗୁଣନ 3 ମାନେ ହେଉଛି 9, 10ରୁ 9 ଗଲେ କେତେ? 1। ବୁଝା ପଡ଼ିଲା? 2 ଗୁଣନ 5 ମାନେ 10, 3 ଗୁଣନ 3 ମାନେ 9, ତ 10 ମାଇନସ୍ 9 ହେଉଛି 1। ତାପରେ ଦେଖ ଏଇଠି କ'ଣ ଦେଇଛି, ଏ ମିଶାଣ 3 ବି ବିଭକ୍ତ 6। ତ ଏଇଠି କେତେ? 3, ତ ମୁଁ ଏଇଠି 3 ଲେଖିଲି, ମିଶାଣ 3 ସହିତ ଗୁଣନ ବି ହେଇକି ଅଛି ବିଭକ୍ତ 6। ତ ଦେଖ 3 ମିଶାଣ 3 ଗୁଣନ ବି ର ମାନ କେତେ? 5, ତ 5 ପକେଇଲି ବିଭକ୍ତ 6। ତ 3 ମିଶାଣ 5 ତାରିଖ ହେଉଛି 15, 15 ବିଭକ୍ତ 6, ତ 15 3 ମିଶାଇଲେ କେତେ? 18 ବିଭକ୍ତ 6। ତ କେତେ ଆସିଲା? 18 6 ବିଭକ୍ତ କଲେ 3। ତ ସବୁର ମାନ ନିର୍ଣ୍ଣୟ କରାଗଲା। ଏବେ ତୁମେମାନେ ଜାଣିଲ ବୀଜଗଣିତ ରାଶି କିପରି ଆମେ ନିର୍ଣ୍ଣୟ କରିପାରିବା ମାନ। ତ ପିଲାମାନେ ଏଇ ପୁରା ବୀଜଗଣିତ ତୁମେମାନେ ବହୁତ ସାରା ଜିନିଷ ଶିଖିଲ, ଆଧାର କ'ଣ, ଘାତ କ'ଣ, ଚଳରାଶି କ'ଣ। ତ ଏବେ ତୁମମାନଙ୍କ କାମ କ'ଣ, ଏଇ ବିଷୟଟିକୁ ଭଲ ଭାବରେ ବୁଝିକି ଏହାର ପ୍ରଶ୍ନ ଉତ୍ତର କରିବା। ତ ପିଲାମାନେ ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ, ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।